ଅଟେ ମୋ ଘର।
ସତରେ?
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ହଁ ବୀର, ଦିଅ ଦିଅ ଭାଇ। ଆରେ ଦିଅ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର।
ଜମାରୁ ନୁହେଁ।
ଦିଅ ମ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଯବାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ପରିଚୟ ଶୁଣ ହେ ବୀର, ଅବନ୍ତୀ ନଗରେ ଅଟେ ମୋ ଗିର। ପରିଚୟ ଶୁଣ ହେ ବୀର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ମୋ ନାଁ ହେଉଛି ଅବନ୍ତିକା।
କଣ ହେଲା? ଆଚ୍ଛା।
ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଆଚ୍ଛା।
ଆଉ ମୋ ଭାଇଙ୍କ ନାଁ ହେଉଛି ଦୁଷ୍ମନ୍ତ କୁମାର।
ସତରେ?
ଏଇନେ ତ ପରିଚୟ ପାଇଲ।
ପରିଚୟଟା ତ ଦେଇଦେଲ।
ସେ ଫୁଲଟା ଦେଇଦଉନ।
ହେଲେ କଣ ପାଇଁ ଫୁଲଟା ଦରକାର ସେଇ କଥା ତ ଜମାରୁ କହିଲନି।
କହିଲି ପରା, ମା ମଙ୍ଗଳାଙ୍କର ପୂଜା କରିବି।
ଆଚ୍ଛା, ତାହେଲେ ମା ମଙ୍ଗଳାଙ୍କ ପାଇଁ ଏ ବ୍ରହ୍ମକମଳକୁ ତମେ ନେବା ପାଇଁ ଆସିଛ।
ହଁ।
ଠିକ ଅଛି, ତାହେଲେ ତମେ ଯେତେବେଳେ ତମ ପରିଚୟଟା ଦେଇସାରିଛ, ମୁଁ ତ ତମକୁ ଆଗରୁ କହିଥିଲି, ତମେ ଯଦି ତମ ପରିଚୟଟା ଦେଇଦିଅ ତାହେଲେ ମୁଁ ଫୁଲଟା ଦେଇଦେବି। ତାହେଲେ ଏଥର ତମେ ଫୁଲଟା ନେଇପାର।
ଦିଅ।
ହେଲା। ଆଲୋ ଏ ଅବନ୍ତିକା,
ପୁଣି କଣ ହେଲା ଯେ?
ଆରେ ଶୁଣ, ଫୁଲଟା ତ ତମକୁ ମୁଁ ଦେଇଦେଲି, ହେଲେ ସତ କହିବି, ମୋ ମନଟା କାହିଁ ମତେ ଭଲ ଲାଗିଲାନି।
ହୁଁ। କଣ ସତ କହିବ? କାଇଁ?
କାହିଁକି ନା ତମର ଯେମିତି ମା ମଙ୍ଗଳଙ୍କ ପାଇଁ ଫୁଲଟା ଅତି ନିତାନ୍ତ ଆବଶ୍ୟକ, ସେମିତି ମୁଁ ମଧ୍ୟ ମା କାଳୀଙ୍କ ପାଇଁ ଏ ବ୍ରହ୍ମକମଳ ମୋର ନିତାନ୍ତ ଆବଶ୍ୟକ।
ହଁ ହଁ।
ସେଥିପାଇଁ ଦୟାକରି ତମେ ଫୁଲଟା ଦେଇଦିଅ, ବୁଝିପାରିଲ?
ଫୁଲ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ। କଣ?
ତମେ ଯୋଉ ସର୍ତ୍ତ ରଖିଥିଲ ମୋ ସମ୍ମୁଖରେ, ସେଇ ସର୍ତ୍ତ।
କଣ ସର୍ତ୍ତ? ଆଚ୍ଛା, ମାନେ ମୁଁ ବୁଝି ପାରିଲିନି।
ହୁଁ। ଆରେ ବାବା, ଏଇ ଫୁଲ ଦେବା ପାଇଁ ତମେ ମତେ କହିଥିଲ ମୋ ପରିଚୟ।
ହଁ। ହଁ। ହଁ ତ।
ମୁଁ ପରିଚୟ କହିଲି।
ହଁ।
ତମେ ଯଦି ତମ ପରିଚୟ ଦବ, ଏଇ ଫୁଲଟା ତମରି।
ଆରେ ବାପରେ, ତା ମାନେ ଅଦଳକୁ ବଦଳ।
ଆଉ
ଠିକ ଅଛି, ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ, ଆଉ ମତେ ଏଇ ଫୁଲଟା ଦେଇଦେବ, ହେଲା?
ତାହେଲେ କୁହ।
ସତ କହିବାକୁ ଗଲେ ମୁଁ ହଉଛି ଜଣେ କାଳିସାଧଙ୍କ ପୁତ୍ର, ଆଉ ନାଁଟା ମୋର ହଉଛି ଚନ୍ଦ୍ରହାସ୍ୟ।
ହୁଁ। ଚନ୍ଦ୍ରହାସ୍ୟ, ନାଁଟା ତ ଭାରି ସୁନ୍ଦର ହେଇଛି।
ହଁ। ହେଲେ ଶୁଣ, ମୋ ବାବା ମତେ ପଠେଇଛନ୍ତି ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କୁ ଆରାଧନା କରିବା ପାଇଁ ଏ ବ୍ରହ୍ମକମଳରେ ନିତାନ୍ତ ଆବଶ୍ୟକ ବୋଲି ସେ ମୋତେ ଏଇ ଚନ୍ଦନ ମାଳକୁ ଏଇ ବ୍ରହ୍ମକମଳ ଖୋଜିବା ପାଇଁ ପଠାଇଛନ୍ତି। ଆଉ ଯଦି ମୁଁ ଏ ବ୍ରହ୍ମକମଳ ନ ନେଇକି ଯିବି, ତାହେଲେ ମୋ ପିତା ମୋ ଉପରେ ନିଶ୍ଚୟ ରାଗିଯିବେ। ସେଥିପାଇଁ କହୁଛି, ଦୟାକରି ତମେ ଫୁଲଟା ମୋର ନିତାନ୍ତ ଆବଶ୍ୟକ, ତେଣୁକରି ମୋତେ ଏ ଫୁଲଟା ଦେଇଦିଅ, ବୁଝିପାରିଲ?
ଠିକ ଅଛି। ସତରେ ସେ ମା ମଙ୍ଗଳା ହୁଅନ୍ତୁ, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କଥା ତ ଗୋଟିଏ ନା?
ହଁ, ହଁ, ଆଚ୍ଛା, ହଁ,
ଫୁଲ ମାଙ୍କ ପାଦରେ ଚଢିଲେ ହେଲା।
ସେଇ କଥା ତ।
ମୁଁ ଚଢାଇ ନା ତମ ବାବା ଚଢାନ୍ତୁ?
ହଁ।
ଠିକ ଅଛି, ଏଇ ନିଅ ଫୁଲଟା, ନେଇ ତମ ମା କାଳୀଙ୍କ ପାଦରେ ପୂଜା କରିଦବ।
ଏତି ସହଜରେ ଦେଇଦେଉଛ, ମୁଁ ତ କେବେ ଭାବିନଥିଲି। ଠିକ ଅଛି, ତାହେଲେ ଦିଅ ଫୁଲଟା।
ନିଅ।
ସତରେ ଅବନ୍ତିକା, ଫୁଲଟା ତ ଦେଇଦେଲ, ହେଲେ ମତେ କାହିଁ ଗୋଟେ କଥାଟା ଟିକେ ଅଜବ ଲାଗିଲାନି?
କଣ ଅବାଗିଆ ଲାଗିଲା?
ଆରେ ତମେ ସିଧାସଳଖ ଭାବରେ ନ ଦେଇକି ଏମିତି କଣ, ଏମିତି ଗୋଟେ ଅଲଗା ପ୍ରକାର ମତେ ଫୁଲଟା ଦେଲ ଯେ ମୁଁ ତ ଜମାରେ ବୁଝିପାରିଲିନି।
ଏଥିରେ ବୁଝିବାର ଆଉ କଣ ଅଛି?
କଣ ଅଛି ମାନେ?
ତମେ ତ ଫୁଲ ପାଇଲ।
ହଁ।
ମୁଁ ଫୁଲ ଦେଲି।
ହଁ।
କଥା ସେତିକିରେ ସଇଲା।
ନାଇଁ ନାଇଁ, ମତେ ଟିକେ ଅଲଗା ଲାଗିଲା। କଣ ପାଇଁ ତମେ ସେ ପ୍ରକାର ଦେଲ, ସେଇ କଥାଟା କୁହ।
କହିଦେବି।
କହିଦଉନ।
ଏ ବୀର।
କଣ ହେଲା?
ଯୋଉ ସମୟରେ ମୁଁ ତମକୁ ପ୍ରଥମ ଦେଖିଲି, ସେଇ ସମୟରୁ ମୋ ମନରେ କିଛି କିଛି ହେଲା ମ।
ହଁ, ହଁ ତ, କଣ ଆରେ ତମେ ଏ କଣ କହି ଯାଉଛ ଅବନ୍ତିକା? ସତ କଥାଟା କୁହ, ତମେ କଣ କହିବା ପାଇଁ ଚାହୁଁଛ?
ସତ କଥା ଶୁଣିବ?
କଣ?
ଏଇଠି।
କଣ?
ତାହେଲେ ଶୁଣ।
ଆଚ୍ଛା।
ଆମେ ଯେତେବେଳେ ଦି ଜଣ ଫୁଲ ତୋଳୁଥିଲେ, ସେଇ ସମୟରେ ତମେ ମତେ ସ୍ପର୍ଶ କରି ଫୁଲ ତୋଳିବାରେ ସାହାଯ୍ୟ କରୁଥିଲ।
ହଁ ତ, କଣ? ହଁ, ହଁ ତ।
ଆଉ ତମେ ପଡ଼ିବା ସମୟରେ ମୁଁ ତମକୁ ସ୍ପର୍ଶ କଲି।
ହଁ ତ।
ସେଇ ସ୍ପର୍ଶ କରା କରିରେ ମୋ ମନରେ ତମ ପାଇଁ
କଣ? କଣ?
ଆରେ ବୋକା, ବୁଝିପାରୁନ?
ଆରେ ଜମାରୁ ବୁଝିପାରିଲିନି।
ଆରେ ବାବା, ମୁଁ ତମକୁ
କଣ?
ଭଲ ପାଇ ବସିଛି।
ଆରେ ଏ ଅବନ୍ତିକା, ଦରକାର ନାହିଁ ତମର ଏ ବ୍ରହ୍ମ କମଳ ନିଅ। ହେଲେ ଶୁଣ, ନା ତମ ଠାରୁ ମତେ ଏ ବ୍ରହ୍ମ କମଳ ଦରକାର, ନା ତମ ଠାରୁ ଏ ପ୍ରେମ ଦରକାର, ବୁଝିପାରିଲ?
ଏ ବୀର।
କଣ ହେଲା?
ତମେ କେବେ ପ୍ରେମ କରିଛ?
ହଁ।
କରିଛ?
ନାଇଁ।
ସେଇଥିପାଇଁ ବା ତମେ ଜାଣିନ ପ୍ରେମ ବିଷୟରେ।
ଆଲୋ, ମୁଁ ପ୍ରେମ ବିଷୟରେ ଜାଣିବାକୁ ଚାହୁଁନି କିମ୍ବା ତମକୁ ପ୍ରେମ କରିବା ପାଇଁ ଚାହୁଁଛି।
ମୁଁ ତ ଶୁଣିଛି।
କଣ?
ପ୍ରେମ ଗୋଟିଏ ଏମିତିଆ ମିଠା, ଯିଏ ଚାଖିଛି ସିଏ ଜାଣିଛି।
ଆଚ୍ଛା, ହଁ, ସତରେ?
ସତରେ।
ତାମାନେ ତମ କହିବାର କଥା ଏଇଟା ହଉଛି, ପ୍ରେମ ହେଉଛି ରସଗୋଲା, ଜଲେବି ଇତ୍ୟାଦି ଇତ୍ୟାଦି ସମସ୍ତ ମିଠା ମାନଙ୍କ ଠାରୁ ଅଧିକ ମିଠା।
ଅଧିକ ମିଠା।
ଆଲୋ ଏ ଅବନ୍ତିକା, ଶୁଣ ମ, ନା ମୁଁ ତମକୁ ପ୍ରେମ କରିବି, ନା ତମର ସେ ପ୍ରେମର ମିଠାଟାକୁ ଚାଖିବି।
କଣ ହେଇଛି? ହଉ।
ସେଥିପାଇଁ କହୁଛି, ଦରକାର ତମେ ଏଠି ଚାଲିଯାଅ, ବୁଝିଲ?
ଏ ବୀର।
କଣ?
ଯିବି ଯେ, ମୋ ଗାଲରେ ଗୋଟେ ଚୁମ୍ବନ ଦିଅ, ଶୀଘ୍ର ଚାଲିଯିବି।
ହଁ? ଆଲୋ ଏ, ସତରେ ତମେ ଏତେ ବୋକି ମୁଁ ଜମାରୁ ଭାବିନଥିଲି। ଦେଖ, ଦରକାର ଏଠି ଚାଲିଯାଅ, ବୁଝିଲ?
ନାଇଁ।
ଯିବନି?
ନା।
ଯିବନି? ଆଲୋ ଏ, ଆରେ ମନ ଦେଇକି ଶୁଣ ମ।
କହ ମ।
ତୋ ପ୍ରେମର ରସଗୋଲା।